ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଷ୍ଟାଡିୟମ ଠାରେ ଅଜଣା ହେଲିକପ୍ଟର ଲ୍ୟାଣ୍ଡ ପାଇଁ ଉଦ୍ୟମ କରିଥିଲା। ପଡ଼ିଆରେ ପିଲାଙ୍କ ଭିଡ଼ ଦେଖି ଅବତରଣ ନକରି ପୁଣି ଫେରିଯାଇଛି ହେଲିକପ୍ଟରଟି। ସୂଚନା ଅନୁସାରେ ଦୁଇଥର ଲ୍ୟାଣ୍ଡ ପାଇଁ ଉଦ୍ୟମ କରିଥିଲା ହେଲିକପ୍ଟର, ହେଲେ ସଫଳ ହୋଇନଥିଲା। ଭିଡ଼ ଦେଖି ଫେରିଯାଇଥିଲା। ଏହି ହେଲିକପ୍ଟରଟି ଭାରତୀୟ ବାୟୁସେନାର ବୋଲି ଅନୁମାନ କରାଯାଉଛି। ଅପରାହ୍ନ ସମୟ ପ୍ରାୟ 4ଟା 30 ମିନିଟ୍ରେ ହେଲିକପ୍ଟରଟି ପ୍ରଥମେ କଲେଜ ପଡ଼ିଆ ଉପରେ ଚକ୍କର ମାରିଥିଲା। ପରବର୍ତ୍ତୀ ସମୟରେ ଗଜପତି ଷ୍ଟାଡିୟମକୁ ଆସି ପ୍ରଥମେ ଲ୍ୟାଣ୍ଡ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ପଡ଼ିଆରେ ପିଲାମାନଙ୍କ ଭିଡ଼ ଦେଖି ଫେରିଯାଇଥିଲା। କିଛି ସମୟ ପରେ ପୁଣି ଷ୍ଟାଡିୟମ ଉପରକୁ ଆସି ଭୂମିଠାରୁ ମାତ୍ର କିଛି ଫୁଟ ତଳକୁ ଆସିଥିଲା। ତେବେ ଏହି ଘଟଣା ନେଇ ସ୍ଥାନୀୟ ପୋଲିସ ନିକଟରେ କୌଣସି ସୂଚନା ନଥିବା କୁହାଯାଇଛି।
ଗ୍ରାଉଣ୍ଡ ଥିଲା, ଖେଳୁଥିଲୁ। ସେ ଗ୍ରାଉଣ୍ଡ ପାଖରେ ଆଇଥିଲା, ସେଟା ଭିତରେ ଆଇଥିଲା, ଏମିତି ଗଲା, ଭିତରେ ଆଇଥିଲା। ହେଲିକପ୍ଟର ଆସିକି ଯୋଉ ଆମର ହେଡ ବାଟରୁ ଯାଇକି ତଳ ଖୋଲୁଛି ଫୁଟବଲ ଗ୍ରାଉଣ୍ଡ ପାଖକୁ। ଯୋଉଠୁ ହୁଲିଛି ସେ ବାଟରୁ ଡବଲ ଥର ହୁଲିଛି। ଆଉ ବହୁତ ଡର ଲାଗିଲା, ସେଟା ପାଇଁ ଆମେ ଦୂରରେ ଅଛୁ।
ସେକେଣ୍ଡ ଟାଇମ୍ ପୁଣି ଆସିକି ଲ୍ୟାଣ୍ଡିଂ କରିବା ପାଇଁ ଚେଷ୍ଟା କଲେ, ତ ଲ୍ୟାଣ୍ଡିଂଟା ହେଇପାରିଲାନି। କ'ଣ ପ୍ରୋବ୍ଲେମଟା କହିପାରିବୁନି, କିନ୍ତୁ ଆଉ ଥରେ ପୁଣି ଟେକଅପ୍ କରିକି ଆନ୍ଧ୍ରା ପଟେ ସେପଟେ ପଳେଇଲା।
କେତେ ତଳକୁ ଆସିଥିଲା?
ପାଖାପାଖି ପୁରା ମାନେ ଷ୍ଟାଡିୟମ ଆମର ଗ୍ରାଉଣ୍ଡ ଫ୍ଲୋର 1 ଫୁଟ 2 ଫିଟ୍ ତଳୁ ପର୍ଯ୍ୟନ୍ତ, ମାନେ ଅଲମୋଷ୍ଟ ଲ୍ୟାଣ୍ଡିଂ ପାଇଁ ପଳେଇ ଆସିଥିଲା। ଆଉ ତାଙ୍କର କ'ଣ ପ୍ରୋବ୍ଲେମ ହେଲା ଆମେ ତ କହିପାରିବୁନି। ପୁଣି ଆଉ ଥରେ ଟେକଅପ୍ କରିକି ରିଟର୍ନ ଆଉ ଥରେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଗଜପତି ରିପୋର୍ଟର ସରୋଜ ବୀରା। ସରୋଜ, ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଷ୍ଟାଡିୟମରେ ହେଲିକପ୍ଟରଟି ଲ୍ୟାଣ୍ଡିଂ କରିବା ପାଇଁ ଚେଷ୍ଟା କରିଛି ଏବଂ ଥରେ ନୁହେଁ ଦୁଇ ଦୁଇ ଥର ବୋଲି କୁହାଯାଉଛି। ଏପର୍ଯ୍ୟନ୍ତ କିଛି ସୂଚନା ଆସିଲାଣି କି ଯେ ଏହି ହେଲିକପ୍ଟରଟି ପ୍ରକୃତିରେ କାହାର ଏବଂ ଏଠି ଲ୍ୟାଣ୍ଡିଂ କରିବା ପାଇଁ କାହିଁକି ଚେଷ୍ଟା କରୁଥିଲା? କାହା ପାଖରେ କିଛି ସୂଚନା ଅଛି କି?
ଦେଖନ୍ତୁ ଶୁଭଶ୍ରୀ, ଆଜି ଅପରାହ୍ନ ପ୍ରାୟ 4:30ଟା ସମୟରେ ପାରଳାଖେମୁଣ୍ଡି ସହର ଉପରେ ଗୋଟେ ହେଲିକପ୍ଟର, ଯାହାର ରଙ୍ଗ ଥିଲା ବାୟୁସେନାର ଭଳି ଗୋଟେ ଅନୁମାନ କରାଯାଉଥିଲା, ଯୋଉ ଦୁଇଥର ଚକ୍କର ମାରିଥିଲା ଏବଂ ପ୍ରଥମେ ଯୋଉ କଲେଜ ପଡିଆ ଥିଲା ସେ ପଡିଆ ଉପରକୁ ଯାଇଥିଲା, କିନ୍ତୁ ସେଠି ବୋଧେ ସେ କୌଣସି ଅସୁବିଧା ଯୋଗୁଁ ସେଠି ଲ୍ୟାଣ୍ଡିଂ କରିପାରିନଥିଲା କିମ୍ବା କୌଣସି ସମସ୍ୟା ହେଲା। ତା ପରବର୍ତ୍ତୀ ସମୟରେ ସେ ହେଲିକପ୍ଟରଟି ଆସି ଯୋଉ ଆମର ଗଜପତି ଷ୍ଟାଡିୟମ ରହିଛି, ଷ୍ଟାଡିୟମ ଉପରେ ଆସିଥିଲା ଏବଂ ପ୍ରଥମେ ଲ୍ୟାଣ୍ଡିଂ କରିବା ପାଇଁ ତଳକୁ ଓହ୍ଲେଇବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ପଡିଆରେ ଯେତେବେଳେ ପିଲାମାନେ ଖେଳୁଥିଲେ ସେଥିରେ ସେ ବୋଧେ ସୁରକ୍ଷିତ ମଣି ନପାରି ପୁନର୍ବାର ଉଡି ଚାଲି ଯାଇଥିଲା ଏବଂ କିଛି ସମୟ ପରେ ପୁଣି ଷ୍ଟାଡିୟମକୁ ଓହ୍ଲେଇବା ପାଇଁ ବୋଲି ଆସିଥିଲା। ଯେତେବେଳେ କି ସେ ପୁରା ତଳକୁ ଆସିଥିଲା, ଭୂମି ଲେଭେଲରୁ କେବଳ ମାତ୍ର 5 ଫୁଟ ତଳକୁ ଆସି କିଛି ସମୟ ରହିବା ପରେ ସେ ଆଉଥରେ ବୋଧେ କୌଣସି ସମସ୍ୟା ଦେଖାଦେଲା କି କୌଣସି ଅସୁବିଧା ହେଇଥିବ, ଟେକ୍ନିକାଲ ଅସୁବିଧା ଥିବ କଣ।
କିନ୍ତୁ ସରୋଜ, ଥରେ ନୁହେଁ ଦୁଇ ଦୁଇ ଥର ହେଲିକପ୍ଟରଟି ଅବତରଣ କରିବା ପାଇଁ ଚେଷ୍ଟା କରିଛି। ଯେହେତୁ ସେ ଷ୍ଟାଡିୟମରେ ପିଲାମାନେ ଖେଳୁଥିଲେ ଏବଂ ଗହଳି ଥିଲା, ଯାହା ଆପଣ ସୂଚନା ଦେଉଛନ୍ତି ଯେ ସୁରକ୍ଷିତ ମନେ କରିନାହିଁ, ତେଣୁ ପୁଣି ଥରେ ଫେରି ଯାଇଛି ଇଏ ଦୁଇଥର। ତେଣୁ ସ୍ଥାନୀୟ ପୋଲିସ କିଛି କହୁଛି କି ସଠିକ୍ 4ଟା 30 ମିନିଟ୍ରେ କାହିଁକି ଏବଂ ପାରଳାଖେମୁଣ୍ଡି ଷ୍ଟାଡିୟମରେ କାହିଁକି ଲ୍ୟାଣ୍ଡିଂ କରିବା ପାଇଁ ଚାହୁଁଥିଲା ହେଲିକପ୍ଟରଟି ଏବଂ ପୂର୍ବରୁ ଏନେଇ କିଛିଟା ସୂଚନା ଥିଲା କି, ସେ ସମ୍ପର୍କରେ କିଛିଟା ଅପଡେଟ୍ ଆସୁଛି ସରୋଜ?
ନିଶ୍ଚିତ ୟାପରେ ଆମେ ଯେତେବେଳେ ପୋଲିସ ବିଭାଗ ସହିତ, ସ୍ଥାନୀୟ ଆଇଆଇସି ସହିତ ଯୋଗାଯୋଗ କରିଥିଲୁ ଯେ କିଛି ଇନଫର୍ମେସନ ଥିଲା କି ହେଲିକପ୍ଟର ଏମର୍ଜେନ୍ସି ଲ୍ୟାଣ୍ଡିଂ ବିଷୟରେ କି କିମ୍ବା କଣ, କିନ୍ତୁ ସେ ପୋଲିସ ପାଖରେ କିଛି ଖବର ନଥିବା ଏକ ପ୍ରକାର କହିଛନ୍ତି, କିନ୍ତୁ ଅନୁମାନ କରିଛନ୍ତି ଯାହାକି ଆମ ବିଶାଖାପାଟଣା ଏୟାରଫୋର୍ସର ଗାଡି ହେଇଥିବ ବୋଲି ସେମାନେ ବି ଅନୁମାନ କରିଛନ୍ତି। କିନ୍ତୁ ଘଟଣାସ୍ଥଳରେ ମାନେ କୌଣସି ପୋଲିସ କର୍ମଚାରୀ ଏଠି ଉପସ୍ଥିତ ନଥିଲେ କିମ୍ବା ଆସି ଭେରିଫିକେସନ କରିନାହାନ୍ତି। କିନ୍ତୁ ଯାହା ସେମାନେ ବି ତଦନ୍ତ ଆରମ୍ଭ କରିଛନ୍ତି ଯେ କାହିଁକି ହେଲିକପ୍ଟରଟା ଦୁଇ ଦୁଇ ଥର ଆଟେମ୍ପ୍ଟ କରିଥିଲା, କଣ ଜରୁରୀ ଅବତରଣ ଆବଶ୍ୟକତା ଥିଲା ନା କଣ, ସିଏ ତଦନ୍ତ କରୁଥିବା ଏକ ପ୍ରକାର ସୂଚନା ଦେଇଛି ପୋଲିସ। କିନ୍ତୁ ଗୋଟିଏ କଥା ଏଠି ସ୍ପଷ୍ଟ କହିପାରିବା ଯେ କୌଣସି ଯାନ୍ତ୍ରିକ ତ୍ରୁଟି କିମ୍ବା କୌଣସି ଏମର୍ଜେନ୍ସି ଲ୍ୟାଣ୍ଡିଂ ର ଆବଶ୍ୟକତା ଥିଲା, ଯାହାକି ସେ ହେଲିକପ୍ଟରଟି ଅବତରଣ କରିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବୋଧେ ସୁରକ୍ଷିତ ମନେ ନଥିଲା। ଯେତେବେଳେ ଦ୍ୱିତୀୟ ଥର ଆଟେମ୍ପ୍ଟ କରିଥିଲା, ଦ୍ୱିତୀୟ ଥର ମଧ୍ୟ ପିଲାମାନେ ପଡିଆରେ ଖେଳୁଥିଲେ, ଅସୁରକ୍ଷିତ ଭାବେ ପିଲାମାନେ ଦୌଡ଼ାଦୌଡ଼ି କରୁଥିଲେ, ଯାହାଦ୍ୱାରା ହଠାତ୍ ହେଲିକପ୍ଟରଟି ଲ୍ୟାଣ୍ଡିଂ କରିବା ପାଇଁ ଆସିଲା। ଦୌଡ଼ାଦୌଡ଼ି ପିଲାମାନଙ୍କୁ ଦେଖିକି ବୋଧେ କିଛି ଅଘଟଣ ଘଟିପାରେ ବୋଲି ଭୟ କରିକି ସେ ଚାଲିଯାଇଛି।
ଲ୍ୟାଣ୍ଡିଂ କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ପିଲାଙ୍କର ଭିଡ଼ ଦେଖି ଖେଳ ପଡ଼ିଆରେ ଆଉ ଲ୍ୟାଣ୍ଡିଂ କରିନାହିଁ ବା ଅବତରଣ କରିନାହିଁ, ଫେରିଯାଇଛି। କିନ୍ତୁ ପୋଲିସର ଯାହା ପ୍ରାଥମିକ ପ୍ରତିକ୍ରିୟା ରହିଛି ଯେ କାହା ପାଖରେ କିଛି ସୂଚନା ନଥିଲା ଯେ ଏହି ହେଲିକପ୍ଟରଟି ଲ୍ୟାଣ୍ଡ କରିବ ବୋଲି ଏବଂ ପ୍ରକୃତିରେ ହେଲିକପ୍ଟରଟି କାହାର ଯଦିଓ ସଠିକ୍ ସୂଚନା କେହି ଦେଇପାରୁନାହାନ୍ତି, କିନ୍ତୁ ଅନୁମାନ କରାଯାଉଛି ଯେ ଭାରତୀୟ ବାୟୁସେନାର ହେଇଥାଇପାରେ ବୋଲି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ସରୋଜ।